ରାସ୍ତାକଡ଼ରୁ ବିପୁଳ ପରିମାଣର ଔଷଧ ଜବତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ କସିଦା ପଶ୍ଚିମବାଡ଼ ମୁଖ୍ୟ ରାସ୍ତା କଡ଼ରୁ ଏକ୍ସପାୟାରି ହୋଇନଥିବା ଆଇରନ୍ ଫଲିକ୍ ଏସିଡ୍ ଔଷଧ ବୋତଲ ପଡ଼ିଥିବା ଦେଖିବାକୁ ମିଳିଛି। ଏହା ଗ୍ରାମାଞ୍ଚଳରେ ଅପପୁଷ୍ଟି ହାର କମାଇବାକୁ ଗରିବ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ବୋଲି ଜଣାପଡ଼ିଛି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସ୍କୁଲ, ଅଙ୍ଗନବାଡ଼ି, ଆଶାକର୍ମୀ, ଏଏନ୍ଏମ୍ ମାନଙ୍କ ଦ୍ୱାରା ଯୋଗାଇ ଦିଆଯାଇଥାଏ। ତେବେ ଏନେଇ ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ଏବଂ ଆଶା ଦିଦିଙ୍କୁ ପଚରାଯାଇଥିଲେ ମଧ୍ୟ ସେମାନେ କିଛି ଜାଣିନଥିବା କହିଛନ୍ତି।
ରାସ୍ତା କାମ କରୁଥିଲୁ, ଏଇ ନାଳରୁ ମାଟି ନେଇ କାମ କରୁଥିଲୁ। ଦେଖିଲୁ ଯେ ଅଙ୍ଗନବାଡ଼ି ଆମର ଆଶା ଦିଦିଙ୍କର କିଛି ମେଡ଼ିସିନ ପଡ଼ିଛି, ତ ଆମେ ସେୟାକୁ ସୁରକ୍ଷିତ ଭାବେ ରଖିଛୁ ଏବଂ ତାଙ୍କୁ ପଚାରିଥିଲୁ। ସେ ତାଙ୍କର କହିଲେ ଯେ ତୁମେ ଯାହା ପାରୁଛ କର, ମୋର ସେଥିରେ କିଛି କହିବାର ନାହିଁ। ଏହା ଦାବି ରଖିଛୁ ଯେ ଆମେ ଯେଉଁ ମେଡ଼ିସିନ ମା ଭଉଣୀମାନଙ୍କୁ ଦିଆଯାଉଛି।
ଇଏ ଗୋଟେ ବଡ଼ କଥା, ଯେଉଁଭଳି ଭାବରେ ପଡ଼ିଛି, ଏକ୍ସପାୟାର ହେଇନାହିଁ, ତାରିଖ ବର୍ତ୍ତମାନ ବି ଅଛି, ଔଷଧ ଠିକ୍ ଅଛି ବୋଲି କୁହାଯାଇପାରିବ। ତଥାପି ଇଏ ଫୋପଡ଼ା ଯାଇଥିଲା ପାଣି ଭିତରକୁ। ନାଳ କାମ କରାଯାଉଥିବା ବେଳେ, ରାସ୍ତା କାମ କରାଯାଉଥିବା ବେଳେ ନାଳରୁ ଉଦ୍ଧାର କରାଯାଇଛି ବିପୁଳ ପରିମାଣର ଔଷଧ।